ମୁଁ ପ୍ରଭୁଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ପ୍ରିୟ ମଣ୍ଡଳୀର ପାଳକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଜି ମୋତେ ସେ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଏ ପ୍ରାତଃକାଳରେ ପ୍ରଭୁଙ୍କର ବାକ୍ୟ ଆଉ ପରିବେଷଣ କରିବା ନିମନ୍ତେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ହୃଦୟର କୃତଜ୍ଞତା, ଧନ୍ୟବାଦ ଏବଂ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ପରିବାର ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆଜିର ଶାସ୍ତ୍ରାଂଶ ଅଧ୍ୟୟନ କରିବା ପୂର୍ବରୁ ଆସନ୍ତୁ ସଂକ୍ଷେପରେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆମମାନଙ୍କୁ ସୁନ୍ଦର ସୁଯୋଗ ତୁମେ ଆଜି ଆମମାନଙ୍କୁ ଦେଇଅଛ। ଆମେ ଆଜି ଯେତେ ଜଣ ପ୍ରଭୁ ତୁମ ଚରଣ ତଳେ ବସିଅଛୁ, ଏଇ ପ୍ରାତଃକାଳରେ ତୁମର ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ତୁମେ ଡାକିଅଛ। ଆମମାନଙ୍କୁ ତୁମେ ଭଲ ପାଅ। ଆମମାନଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ ଦେଇ ଦିନ ପ୍ରତିଦିନ ଆମମାନଙ୍କର ଭାର ବହନ କରି ଆଣିଅଛ। ସେଥିପାଇଁ ପ୍ରଭୁ ତୁମ ନାମର ଧନ୍ୟବାଦ କରୁଛୁ, ଧନ୍ୟବାଦ ଦଉଛୁ ବାପା। ଗତ ରାତ୍ର ଆମମାନଙ୍କୁ ସୁଖ ନିଦ୍ରା ଦେଲ, ସୁନ୍ଦର ସକାଳ ଦେଖେଲ ଏବଂ ତୁମର ଇଚ୍ଛା ହେଲା ଆମେମାନେ ଯେପରି ତୁମ ଚରଣ ତଳେ ଆସି ବସୁ, ତୁମର ଗୌରବ କରୁ, ଗୁଣାନୁବାଦ କରୁ ଏବଂ ପ୍ରଭୁ ତୁମର ପବିତ୍ର ବାକ୍ୟରୁ ଆଜି ଦିନ ନିମନ୍ତେ ଯାହା ଆମମାନଙ୍କ ପାଇଁ ତୁମେ ରଖିଅଛ ତାହା ସଂଗ୍ରହ କରି ଆଜି ଦିନ ମଧ୍ୟରେ ଯିବା ଆସିବା କରିବା ସମୟରେ, କର୍ମକ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ, ମା ମାନେ ଗୃହ କାର୍ଯ୍ୟ କରିବା ସମୟରେ, ଆମେମାନେ ଯେଉଁମାନେ ଅଫିସକୁ ଯିବା, ପୁଅ ଝିଅମାନେ ସ୍କୁଲ କଲେଜକୁ ନିମନ୍ତେ ଯେଉଁ ଅନଲାଇନ ମାଧ୍ୟମରେ ପାଠ ପଢ଼ାପଢ଼ି କରନ୍ତି, ଆଉ ବିଭିନ୍ନ କ୍ଷେତ୍ରରେ ପ୍ରଭୁ ତୁମର ଦାସ ଦାସୀମାନେ ବାକ୍ୟ ପ୍ରସ୍ତୁତ କରନ୍ତି ଅନଲାଇନ ମାଧ୍ୟମରେ ପ୍ରଭୁ ପ୍ରଚାର କରିବା ପାଇଁ, ଏସବୁ କ୍ଷେତ୍ରରେ ପ୍ରଭୁ ପ୍ରତ୍ୟେକଙ୍କର ତୁମେ ସଙ୍ଗୀ ପରମେଶ୍ୱର ହୁଅ। ଆଉ ତୁମର ଗୌରବ ପ୍ରଭୁ ତୁମେ ନେବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଏଇ ପୃଥିବୀରେ ରୋପଣ କରିଅଛ ଏବଂ ପ୍ରଭୁ ତୁମେ ଆମମାନଙ୍କୁ ନିର୍ମାଣ କରିଅଛ। ସେଥିପାଇଁ ପ୍ରଭୁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ଯେତେ ସମୟ ଆମେ ତୁମ ନିକଟରେ ବସିବା, ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ତୁମର ସାନ୍ନିଧ୍ୟ ମଧ୍ୟରେ ବସିବା ପାଇଁ, ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମମାନଙ୍କୁ ବିଶେଷ ତୁମେ କୃପା କର। ଗୌରବ ପ୍ରଶଂସା ତୁମେ ପାଅ। ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord, hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ତେବେ ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଗୋଟେ ଅଂଶ ପାଠ କରିବା। ତାହା ଆପଣମାନେ ପାଇବେ ଆଦି ପୁସ୍ତକ 22 ପର୍ବର 3 ପଦ। ଆଦି ପୁସ୍ତକ 22 ପର୍ବର 3 ପଦ। ଗୋଟିଏ ପଦ ପଢ଼ିବା, ତାପରେ ଆମେମାନେ ଆଲୋଚନା କରିବା, ତାପରେ ଆମେମାନେ ପ୍ରାର୍ଥନାକୁ ଆଗେଇବା। ଏଠି ଉପରେ ଲେଖାଯାଏ ଆଦି ପୁସ୍ତକ 22 ପର୍ବ 3 ପଦରେ, ତହିଁରେ ଅବ୍ରାମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆମେ ଯେଉଁ ଅଂଶଟି ପାଠ କଲେ ସେଠି ଏ ପ୍ରକାର ଲେଖାଯାଇଅଛି, ଆଉ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ତାମାନେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏକଥା ଏ ଅଧ୍ୟାୟ ପଢ଼ିଲେ ଆମେମାନେ ବୁଝିପାରୁଛୁ। ଏଠି ଲେଖାଯାଏ ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ସମୟ ପ୍ରାତଃକାଳ ଅଟେ। ହାଲେଲୁୟା। ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ସମୟ ପ୍ରାତଃକାଳ ଅଟେ। ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଅବ୍ରାମ ତାଙ୍କ ଦାସମାନଙ୍କ ସଙ୍ଗେ ପୁତ୍ରକୁ ସଙ୍ଗରେ ନେଇ ହୋମ ନିମନ୍ତେ କାଠ କାଟି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଅଛନ୍ତି। ତାମାନେ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ପ୍ରାତଃ କାଳରେ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଛନ୍ତି। ହୋମ ବଳି ଉତ୍ସର୍ଗ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଅଛନ୍ତି। ତାମାନେ ଆମେ ଏକଥା ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପବିତ୍ର ଆତ୍ମା ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ବୁଝେଇବେ। ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପରମେଶ୍ୱରଙ୍କର ଉପାସନା କରିବା ପାଇଁ ବଳି ଉତ୍ସର୍ଗ କରିବା ପାଇଁ ପୁତ୍ରଙ୍କୁ ସଙ୍ଗରେ ନେଇ ଅବ୍ରାହମ ଯାଉଅଛନ୍ତି। ହାଲେଲୁୟା। ଆମମାନଙ୍କୁ ମଧ୍ୟ ଆମମାନଙ୍କର ପରମେଶ୍ୱର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର ହେବା ନିମନ୍ତେ ଏ ପ୍ରାତଃ କାଳରେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କରିଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେ ପରମେଶ୍ୱରଙ୍କର ଇଚ୍ଛା ଆମେମାନେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆଜି ପର୍ଯ୍ୟନ୍ତ ଏ ଜୁମ୍ ଆପ୍ ମାଧ୍ୟମରେ ଏକତ୍ର ହେଇ ପରମେଶ୍ୱରଙ୍କର ଉପାସନା କରିବାର ସୁଯୋଗ ପାଇ ଆସୁଅଛୁ। ତେଣୁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଯଦି ଆମେ ଏ ପ୍ରକାର ଭାବରେ ଚିନ୍ତା କରିବା ଯେ କୋଭିଡ-19 ମଧ୍ୟ ଆମମାନଙ୍କୁ ବାଧା ଦେଇପାରିଲା ନାହିଁ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ବାଧା ଦେଇପାରିଲା ନାହିଁ। ତାମାନେ ଆମେମାନେ ନିଶ୍ଚିତ ଭାବରେ ସେ ଏକ ନିର୍ଦ୍ଦିଷ୍ଟ ସମୟରେ କୋଭିଡ-19 ଯେତେ ପ୍ରଭାବ ପଡ଼ିଥିଲେ ମଧ୍ୟ ଆମେମାନେ ଏକତ୍ର ହୋଇ ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବାର ସୁଯୋଗ ପାଇ ଆସୁଅଛୁ ଏଇ ଅନଲାଇନ ମାଧ୍ୟମରେ। ତେଣୁ ପ୍ରଭୁଙ୍କର ଗୌରବ ହଉ। କରୋନା ମହାମାରୀ ପୃଥିବୀରେ, ରାଜ୍ୟରେ, ବିଭିନ୍ନ ଦେଶରେ ଯେଉଁ ପ୍ରକାର ମାତି ଅଛି, ସେଥି ନିମନ୍ତେ ଆମମାନଙ୍କୁ ଭୟ ଲାଗେ। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଏ କଥା କହିବାକୁ ଚାହେଁ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏ କରୋନା ଆମମାନଙ୍କୁ ପରମେଶ୍ୱରଙ୍କୁ ଦୂର କରିବା ପରିବର୍ତ୍ତେ ଆମମାନଙ୍କୁ ପରମେଶ୍ୱରଙ୍କ ସଙ୍ଗେ ଅଧିକରୁ ଅଧିକ ସମୟ କାଟିବା ନିମନ୍ତେ ଏ କରୋନା ଆମମାନଙ୍କୁ ସୁଯୋଗ ଦେଇଅଛି। ତାର ଅର୍ଥ ଆମେମାନେ କ୍ୱାରେଣ୍ଟାଇନରେ ନ ରହି ପରମେଶ୍ୱରଙ୍କ ସହିତ ଦିନ କାଟିବାର ସୁଯୋଗ ପାଇଅଛୁ। ଅର୍ଥ ଆମେ କ୍ୱାରେଣ୍ଟାଇନରେ ପରମେଶ୍ୱରଙ୍କ ସହିତ ଆଳାପ କରୁଛୁ, ପରମେଶ୍ୱରଙ୍କର କଥାକୁ ଶୁଣୁଅଛୁ, ପରମେଶ୍ୱରଙ୍କୁ ଆମମାନଙ୍କର ମନର କଥା କହିବାର ସୁଯୋଗ ପାଉଛୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ତା ମାନେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ଶିଖାଏ, ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ସମୟ ପ୍ରାତଃକାଳ ଅଟେ। ହାଲେଲୁୟା। ତୃତୀୟରେ ମାନେ ଦେଖିବା, ପ୍ରାତଃ ସମୟ ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ। ପ୍ରାତଃ ସମୟ ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ। ଯଦି ଆପଣମାନେ ମୋ ସଙ୍ଗେ ଖୋଲିବେ, ଗୀତ ସଂହିତା 5 ପର୍ବର 5 ପଦରେ ଏ କଥାଟି ଲେଖା ଅଛି। ଗୀତ ସଂହିତା 5 ପର୍ବର 5 ପଦ ଲେଖା ଅଛି, 5 ପର୍ବର 3 ପଦ ଲେଖା ଅଛି, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋର ରବ ଶୁଣିବ। ମୁଁ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜେଇବି ଓ ଜଗି ରହିବି। ହାଲେଲୁୟା। ତାମାନେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ଶିଖାଏ ଯେ ପ୍ରାତଃ କାଳ ପ୍ରାର୍ଥନା ସଜେଇବାର ସମୟ, ପ୍ରାତଃ କାଳ ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ସୁନ୍ଦର ସୁଯୋଗ ଦେଇ ଆସନ୍ତି। ପ୍ରାତଃ କାଳରେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଏକ ସୁଯୋଗ ପାଉଅଛୁ। ପ୍ରାତଃ କାଳରେ ପରମେଶ୍ୱରଙ୍କ ସହିତ ପ୍ରାର୍ଥନା କରି ଅପେକ୍ଷା କରିବାର ଆମେ ସମୟ ପାଇ ଆସୁଅଛୁ। ଆଜି ଅନେକ ଲୋକମାନେ ଜଗତରେ ଯଦି ଆମେ ଲକ୍ଷ୍ୟ କରୁ, ସେମାନେ ମଧ୍ୟ ଏ ସୁଯୋଗର ପାଇପାରିନାହାନ୍ତି। କିନ୍ତୁ ଆମେମାନଙ୍କୁ ପ୍ରଭୁ ପୃଥକ କରିଥିବାରୁ ଏ ପ୍ରାତଃ କାଳରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇ ଆସୁଅଛନ୍ତି। ଆମେମାନେ ପ୍ରାତଃ କାଳରେ କଣ କରୁଛୁ? ପ୍ରାର୍ଥନା କରି ଅପେକ୍ଷା କରୁଅଛୁ। ଯେପରି ପ୍ରଭୁଙ୍କର ବାକ୍ୟ ଲେଖାଗଲା, ଲେଖନ୍ତି, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋର ରବ ଶୁଣିବ। ମୁଁ ପ୍ରାତଃ କାଳେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜେଇବି ଆଉ ଜଗି ରହିବି। ତାମାନେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି ପ୍ରାର୍ଥନା କରି ଅପେକ୍ଷା କରିବା ପାଇଁ। ଆଉ ପ୍ରାତଃ କାଳ ମଧ୍ୟ ପ୍ରାର୍ଥନା ଶୁଣାଯିବାର ସମୟ ଅଟେ। ଏଠି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ, ଲେଖାଯାଇଅଛି ପ୍ରାତଃ କାଳରେ ପ୍ରାର୍ଥନା ଶୁଣାଯିବାର ସମୟ। ପ୍ରଭୁଙ୍କର ଦାସ ଲେଖନ୍ତି, ମୋ ପ୍ରାତଃ କାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜେଇବି ଆଉ ଜଗି ରହିବି। 3 ପଦ ଲେଖାଗଲା, ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋର ରବ ଶୁଣିବ। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅନେକ ସମୟ ଆମେ ଭାବୁ ଯେ ଆମମାନଙ୍କର ପ୍ରାର୍ଥନା କାହିଁକି ଶୁଣାଯାଉ ନାହିଁ। ଅନେକ ସମୟ ମାନେ ବ୍ୟସ୍ତ ବିବ୍ରତ ହେଇଥାଉ। ଅନେକଙ୍କୁ ଯେତେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହେଁ। ପ୍ରଭୁଙ୍କର ଦାସ ଲେଖନ୍ତି, ପ୍ରାତଃ କାଳରେ ଆପଣମାନେ ଯଦି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବେ, ନିଶ୍ଚିତ ଭାବରେ ପ୍ରଭୁ ପରମେଶ୍ୱର ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ପ୍ରାର୍ଥନା, ପ୍ରାତଃକାଳର ପ୍ରାର୍ଥନା ଏ ପ୍ରକାର ଏକ ପ୍ରାର୍ଥନା, ପରମେଶ୍ୱରଙ୍କ ସହିତ ନିରଳାରେ, ହାଲେଲୁୟା, ନିରଳାରେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବାର ସମୟ ଏ ହେଉଛି ପ୍ରାତଃ ସମୟ। ପ୍ରଭୁ ଏ ପ୍ରାତଃ କାଳରେ ଆମ ପ୍ରତ୍ୟେକଙ୍କୁ ତାଙ୍କ ନିକଟବର୍ତ୍ତୀ କରୁଛନ୍ତି।
ଏବଂ ପ୍ରାତଃ କାଳରେ ଆମେ ଅନଲାଇନ ମାଧ୍ୟମରେ, ଏ ଜୁମ୍ ଆପ୍ ମାଧ୍ୟମରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ। ଯଦି ଆଜି ଆମମାନଙ୍କୁ ଏକତ୍ର ବସିବାର ସୁଯୋଗ ମିଳୁନାହିଁ, ତଥାପି ଆମେମାନେ ଏଇ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ପ୍ରାତଃ କାଳରେ ବସିବାର ସୁଯୋଗ ପାଉଥିବାରୁ ମୁଁ ପ୍ରଭୁଙ୍କର ଗୌରବ କରେ। ଆଉ ଗୋଟେ କଥା ଦେଖିବା, ପ୍ରାତଃ ସମୟ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ପ୍ରାତଃ ସମୟ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ଯଦି ଆପଣମାନେ ମୋ ସାଙ୍ଗେ ଖୋଲିବେ, ଲେଖାଯାଇଛି ଗୀତ ସଂହିତା 90 ପର୍ବର 14 ପଦ ଲେଖାଯାଇଛି, "ପ୍ରଭାତରେ ଆମ୍ଭମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା।" ଏଠି ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯେ ପ୍ରାତଃ କାଳ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ଏ ପ୍ରାତଃ କାଳ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ଆମେମାନେ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଉତ୍ସାହୀ, ଉଦ୍ୟୋଗୀ, ପ୍ରାର୍ଥନା ସଭାକୁ, ପ୍ରାର୍ଥନା ପ୍ରାତଃ ଉପାସନାକୁ ଆସି ବସୁଅଛୁ, ଆମମାନଙ୍କ ଶଯ୍ୟା ତ୍ୟାଗ କରୁଛୁ, ନିଦ୍ରା ତ୍ୟାଗ କରୁଛୁ, କଷ୍ଟ ଲାଗୁଥାଏ ଉଠିବା ପାଇଁ ନିମନ୍ତେ କଷ୍ଟ ଲାଗୁଥିବ ଅନେକ ସମୟରେ ଆମମାନଙ୍କୁ ବୟସ ଅନୁପାତରେ, ତଥାପି ଆମେମାନେ ପ୍ରଭୁଙ୍କ ନିକଟକୁ ଏଇଥିପାଇଁ ଆସୁଛୁ ଯେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, "ପ୍ରଭାତରେ ଆମ୍ଭମାନଙ୍କୁ ତୁମ ଦୟାରେ ତୃପ୍ତ କର।" ତାର ଅର୍ଥ ପ୍ରାତଃ କାଳରେ ପ୍ରଭୁଙ୍କ ଦୟାରେ ତୃପ୍ତ ହେବାର ସମୟ, ପ୍ରାତଃ କାଳ ପ୍ରଭୁଙ୍କର ଇଚ୍ଛା ପୂରଣ କରିବାର ସମୟ, ପ୍ରାତଃ କାଳ ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ, ପ୍ରାତଃ କାଳ ସଦାପ୍ରଭୁ ଆମମାନଙ୍କର ରବ ଶୁଣିବାର ସମୟ, ପ୍ରାତଃ କାଳ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ ଦିଏ। ଆମେମାନେ ଯେଉଁମାନେ ପ୍ରାତଃ କାଳରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ପ୍ରଭୁଙ୍କ ନିମନ୍ତେ ସମୟ ଦଉଛୁ, ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଏକତ୍ର ହେଉଛୁ, ପ୍ରଭୁ ସେମାନଙ୍କୁ ଏ କଥା କୁହନ୍ତି ଯେ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ଆମେମାନେ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ସମୟ ଦଉଛୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କହେ, ତୁମମାନଙ୍କୁ ମୁଁ ଦୟାରେ ତୃପ୍ତ କରିବି, ଯେହେତୁ ତୁମେମାନେ ମୋ ନିମନ୍ତେ ସମୟ ଦଉଛ। ତେଣୁ ପାଉଲ ଲେଖିଲେ, ପ୍ରଥମ କରିନ୍ଥୀୟ 15 ପର୍ବ 59 ପଦରେ ଲେଖାଗଲା, ହେ ଭାଇମାନେ, ଈଶ୍ୱରଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହଁ। ହେ ଭାଇମାନେ, ଈଶ୍ୱରଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହଁ। କାରଣ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଏ କଥା କହିବାକୁ ଚାହେଁ, ଆମେମାନେ ଯେଉଁମାନେ ପ୍ରାତଃ ଉପାସନାରେ ଯୋଗ ଦଉଛୁ, ପ୍ରାର୍ଥନା କରିବା ପାଇଁ ଆସୁଛୁ, ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ ଏବଂ ଧନ୍ୟବାଦ ଦିଏ ଆପଣମାନଙ୍କର ସମୟ ନିମନ୍ତେ, ଆପଣମାନଙ୍କର ତ୍ୟାଗ ନିମନ୍ତେ, ଆପଣମାନଙ୍କ ଉଦ୍ୟୋଗ ନିମନ୍ତେ। ଯେହେତୁ ଆପଣମାନେ ଏ ପ୍ରାତଃ ଉପାସନାକୁ ଏଇଥିପାଇଁ ଆସୁନାହାନ୍ତି ଯେ ଆପଣମାନେ ନିଜ ନିଜ ପାଇଁ ପ୍ରାର୍ଥନା କରିବା ପାଇଁ, ନିଜ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ, ନିଜର ବ୍ୟକ୍ତିଗତ ଜୀବନର ଉନ୍ନତି ନିମନ୍ତେ ପ୍ରାର୍ଥନା କରିବା ପାଇଁ, ପରିବାରରେ ଆଶୀର୍ବାଦ ଆଣିବା ପାଇଁ ପ୍ରାର୍ଥନା, ଏହା ମଧ୍ୟ କରିବା ଉଚିତ। କିନ୍ତୁ ଆମେମାନେ ସାଧାରଣତଃ କ'ଣ କରିଥାଉ? ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ କ'ଣ କରିଥାଉ? ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ, ରାଜ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ, ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମଣ୍ଡଳୀ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ, ପାଳକ ପାଳିକାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଶାସନ ଅଧିକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, କୋଭିଡ ୱାରିୟର ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଡକ୍ଟର ନର୍ସ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ରାଜ୍ୟର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରଧାନମନ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ତାର ଅର୍ଥ ଆମେମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ହିତୋପଦେଶରେ ଲେଖାଯାଏ, ଜଳ ସେଚନକାରୀ ଆପେ ସେଚିତ ହୁଏ। ଆସନ୍ତୁ ଆମେମାନେ ସେ ପଦ ପଢି ମଧ୍ୟ ଟିକେ ଉତ୍ସାହ ନେବା। ଏଇଟା ମଧ୍ୟ ଆପଣମାନେ ପାଇବେ ହିତୋପଦେଶ ବୋଧେ 12 ପର୍ବର 14 ପଦରେ ଲେଖାଯାଇଛି, ଯଦି ମୋର ଠିକରେ ମନେ ପଡୁନାହିଁ। ତେବେ ଆମେ ଦେଖିବା ନା 11 ପର୍ବର 25 ପଦ ଲେଖାଯାଇଛି, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆବର ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ତାମାନେ ପ୍ରଭୁଙ୍କର ବାକ୍ୟ ଲାଗୁଛି, ଯେଉଁମାନେ ଆପଣମାନେ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଅନ୍ୟମାନଙ୍କର ଉପକାର ନିମନ୍ତେ ପ୍ରଭୁଙ୍କ ନିକଟରେ ମଧ୍ୟସ୍ଥିର ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ କଥା କୁହନ୍ତି, ଆବର ଜଳସେଚନକାରୀ ଆପେ ସେଚିତ ହେବ। ଯେତେବେଳେ ଆପଣମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ପ୍ରଭୁ ପରମେଶ୍ୱର ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ତେଣୁ ପ୍ରଭୁଙ୍କର ବାକ୍ୟ ଲେଖାଗଲା, କଣ ଲେଖାଗଲା? ପ୍ରାପ୍ତ ସମୟ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ଆଉ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଉଛନ୍ତି ଯେପରି ଆମେମାନେ ପ୍ରାତଃ ସମୟରେ ତାହାଙ୍କ ନିକଟବର୍ତ୍ତୀ ହେଉଛୁ, ଆଉ ଯେଉଁ ବୋଝ ଦେଇଛନ୍ତି ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା ପାଇଁ, ତାହା କରି ଆସୁଥିବାରୁ ଆଜି ଆମେମାନେ ସମସ୍ତେ ସୁସ୍ଥ ସବଳ ଅଛୁ। ହାଲେଲୁୟା। ଆମମାନଙ୍କ ପରିବାର ପିଲାମାନେ ସୁସ୍ଥ ସବଳ ଅଛନ୍ତି। ହାଲେଲୁୟା। ଆମେମାନେ ବ୍ୟକ୍ତିଗତ ଭାବରେ, ଆତ୍ମିକ ଭାବରେ, ଜାଗତିକ ଭାବରେ କୋଉ କ୍ଷେତ୍ରରେ ଆମେ ଉଣା ପଡ଼ିନାହୁଁ। ଆଜି ଜଗତକୁ ଦେଖିଲେ ସେମାନେ କେତେ ଦୁଃଖରେ, ସମସ୍ୟାରେ, ଅନାଟନରେ ଅଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଭୁ ଉଦ୍ଧାର କରିବା ଉଚିତ। କିନ୍ତୁ ପ୍ରଭୁ ସେମାନଙ୍କ ଠାରୁ ଆମମାନଙ୍କୁ ପୃଥକ କରି କେତେ ଆନନ୍ଦରେ ଆଉ ଶାନ୍ତିରେ ତାଙ୍କ ଦୟାରେ ଆମମାନଙ୍କୁ ବେଷ୍ଟନ କରି ରଖିଅଛନ୍ତି। ପ୍ରାତଃ କାଳରେ ଦୟାରେ ପରିତୃପ୍ତ ହେବାର ସମୟ। ଯଦି ଆମେ ଆଉ ଗୋଟେ ଅଂଶ ପଢିବା, ମାର୍କ ଲିଖିତ ସୁସମାଚାର 16 ପର୍ବ 2 ପଦ ଆଉ 9 ପଦ ପଢିବା, ସେଠି ଲେଖାଯାଏ ପ୍ରକାର, ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେତେବେଳେ ସୂର୍ଯ୍ୟ ଉଠିଥିଲା। 9 ପଦ ଲେଖାଯାଏ, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼େଇଥିଲେ, ସେ ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ତା ମାନେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା ଶିଖାଏ ଯେ ଆମେ ପଢିଲୁ, ଏଠି ଲେଖାଯାଏ, ଈଶ୍ୱରଙ୍କୁ ଭେଟିବାର ସମୟ ପ୍ରାତଃକାଳ ଅଟେ। ପ୍ରାତଃ କାଳରେ ଈଶ୍ୱରଙ୍କୁ ଭେଟିବାର ସମୟ ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଠି ଶିଖାଉଛି। ସେମାନେ ପ୍ରତ୍ୟୁଷରୁ ସେମାନେ ଈଶ୍ୱରଙ୍କୁ ଭେଟିବା ନିମନ୍ତେ, ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ ଭେଟିବା ନିମନ୍ତେ ସେମାନେ ଯାତ୍ରା କରିଥିଲେ। ଆଉ ସେଦିନ ସେଠି ଆମେ ଯାହା ପଢିଲୁ ଲୂକଲିଖିତ ସୁସମାଚାର 16 ପର୍ବ 9 ପଦରେ, ଯାହାଠାରୁ ସାତଟି ଭୂତ ବାହାରି ଯାଇଥିଲା, ସେ ମରିୟମକୁ ପ୍ରଭୁ ପ୍ରତ୍ୟୁଷରେ ତାକୁ ଦେଖାଦେଲେ। ତାମାନେ ଈଶ୍ୱରଙ୍କୁ ଭେଟିବାର ସମୟ ହେଲା ପ୍ରାତଃ ସମୟ, ଯୋଉ ସମୟରେ ଆମେ ଆଜି ପ୍ରଭୁଙ୍କ ନିମନ୍ତେ ଏକତ୍ରିତ ହଉଛୁ ପ୍ରଭୁଙ୍କର ଗୌରବ କରିବା ପାଇଁ ଆଉ ପ୍ରଶଂସା କରିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଯେପରି ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଧ୍ୟାନ କଲୁ, ଲେଖାଗଲା ଯେପରି ଆଉ ଜେନେସିସ୍ ଚାପ୍ଟର 12 ଭର୍ସରେ ଲେଖାଗଲା, ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ସମୟ ଅଟେ ପ୍ରାତଃ ସମୟ। ଆଉ ଗୀତ ସଂହିତା 5 ପର୍ବର 3 ପଦ ଲେଖାଗଲା, ପ୍ରାତଃ ସମୟ ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ, ପ୍ରାତଃ ସମୟ ପ୍ରାର୍ଥନା ଶୁଣାଯିବାର ସମୟ। ଆଉ ଗୀତ ସଂହିତା 90 ପର୍ବର 14 ପଦରେ ଆମେ ପଢିଲୁ, ପ୍ରାତଃ ସମୟ ତାହାଙ୍କ ଦୟାରେ ତୃପ୍ତ ହେବାର ସମୟ। ତାପରେ ଆମେ ପଢିଲୁ ମାର୍କ 16 ପର୍ବ 2 ପଦ ଆଉ 9 ପଦରେ, ପ୍ରାତଃ ସମୟ ଈଶ୍ୱରଙ୍କୁ ଭେଟିବାର ସମୟ। ହାଲେଲୁୟା। ଆଜି ଆପଣମାନଙ୍କୁ ପ୍ରଭୁ ଏ କଥା କହିବାକୁ ଚାହାନ୍ତି ଆଉ ଆଶୀର୍ବାଦ କରିବାକୁ ଚାହାନ୍ତି, ଯେହେତୁ ଆପଣମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅର୍ଥାତ୍ ପ୍ରାତଃ ସମୟରେ ଜୁମ୍ ଆପରେ ଏକତ୍ର ହେଇ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ଆଉ ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି। ତେଣୁ ପ୍ରଭୁଙ୍କର ବାକ୍ୟ ସେ ଯେ ଯିହୋବା ଜିରେ, ସେ ଆପଣମାନଙ୍କର ସମସ୍ତ ଅଭାବକୁ ଯୋଗାଇବେ ଆଉ ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଅନୁସାରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ପ୍ରାତଃ ସମୟ ପ୍ରାର୍ଥନା କରି ଅପେକ୍ଷା ରହିବାର ସମୟ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଅପେକ୍ଷା କରୁଛୁ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରଭୁ ଦଉଛନ୍ତି। ତା ପରଦିନ କିମ୍ବା କିଛି ଦିନ ପରେ ଆମେ କଣ କରୁଛୁ? ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଲେ, ପ୍ରଭୁ ଆମମାନଙ୍କୁ ଉତ୍ତର ଦେଲେ। ହେ ମୋର ପ୍ରିୟ ଭାଇମାନେ, ମୋର ଭଉଣୀମାନେ, ପାଳକ ବାବୁ, ଏଇଥି ନିମନ୍ତେ ଆପଣମାନେ ଧନ୍ୟବାଦ ଦେବେ, ଏଥି ନିମନ୍ତେ ପ୍ରଭୁଙ୍କର ଗୌରବ କରେ। ଯେହେତୁ ଆମେମାନେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଲେ। ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ ପ୍ରାତଃ ସମୟ, ଆଉ ପ୍ରାତଃ କାଳରେ ପ୍ରାର୍ଥନା ଶୁଣାଯିବାର ସମୟ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିବାର ସମୟ ହେଲା ଆଉ ପ୍ରାତଃ ସମୟ। ତେଣୁ ପ୍ରଭୁଙ୍କର ବାକ୍ୟରେ ଏପରି ଲେଖାଯାଏ। ତାପରେ ଆମେ ପଢିଲୁ, ପ୍ରାତଃ ସମୟ ଦୟାରେ ତୃପ୍ତ ହେବାର ସମୟ। ଆମମାନଙ୍କୁ ପ୍ରଭୁ ଏ ପ୍ରାତଃ ସମୟରେ ତାଙ୍କ ଦୟାରେ ତୃପ୍ତ କରି ଏ କୋଭିଡ-19ରୁ, କରୋନା ଭାଇରସରୁ ପ୍ରତ୍ୟେକଙ୍କୁ ପ୍ରୋଟେକ୍ସନ ଦେଇ କେତେ ସୁସ୍ଥ ସବଳ ଆଉ ଆନନ୍ଦରେ ରଖିଅଛନ୍ତି। ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରାତଃ ସମୟ ଈଶ୍ୱରଙ୍କୁ ଭେଟିବାର ସମୟ। ଆପଣମାନେ ଭାଗ୍ୟବାନ ଲୋକ, ମୁଁ ମଧ୍ୟ ଭାଗ୍ୟବାନ ଲୋକ ଯେ ଆମେ ପ୍ରାତଃ ସମୟରେ ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କୁ ଭେଟିବା ନିମନ୍ତେ ଏକତ୍ର ହେଉଛୁ ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରୟାସ କରୁଛୁ, ଯେପରି ସିଏ ମୋତେ, ଆମ ସମସ୍ତଙ୍କୁ, ଆମ ପରିବାରକୁ, ଆମ ମଣ୍ଡଳୀକୁ, ଆମ ରାଜ୍ୟକୁ, ଆମ ଦେଶକୁ ଆଶୀର୍ବାଦ କରିବେ ଏବଂ ତାଙ୍କର ଇଚ୍ଛା ଆମମାନଙ୍କ ଜୀବନ ଦ୍ୱାରା ପୂରଣ କରିବା ନିମନ୍ତେ ସେ ଯତ୍ନ କରନ୍ତି। ତେଣୁ ଆମମାନଙ୍କୁ ବାରମ୍ବାର ଏ ସୁଯୋଗକୁ ସେ ଦେଇ ଆସୁଛନ୍ତି। ଆଉ ପ୍ରାତଃ କାଳରେ ବିଶ୍ୱାସୀମାନେ ତାହାଙ୍କର କରୁଣା, ଅର୍ଥାତ୍ ପରମେଶ୍ୱରଙ୍କ କରୁଣା ତାହାଙ୍କଠାରେ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ପ୍ରତି ପ୍ରଭାତରେ ନୂତନ କରିଥାନ୍ତି। ଯେପରି ଲେଖାଗଲା ଯିରିମିୟ ପୁସ୍ତକ 3 ପର୍ବ 23 ପଦରେ, ତାହାଙ୍କର କରୁଣା ପ୍ରତି ପ୍ରଭାତରେ ତାହାଙ୍କ ଲୋକମାନଙ୍କ ପାଇଁ ନୂତନ କରିଥାନ୍ତି। ଆଜି ମୋ ପାଇଁ ତାଙ୍କର କରୁଣା, ତାଙ୍କର ଦୟା ନୂତନ କରୁଛନ୍ତି, ଆପଣମାନଙ୍କ ପାଇଁ ନୂତନ କରୁଛନ୍ତି। ଯେଉଁ ବିଶ୍ୱାସୀ ବିଶ୍ୱାସୀ ମାନେ ତାଙ୍କଠାରେ ଅପେକ୍ଷା କରନ୍ତି ଏ ପ୍ରାତଃକାଳ ତାଙ୍କୁ ଭେଟିବା ନିମନ୍ତେ, ଆଉ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯିରିମିୟ ପୁସ୍ତକ 3 ପର୍ବର, ବିଳାପ ପୁସ୍ତକ 3 ପର୍ବର ଆଉ 22 ପଦରେ ଲେଖାଯାଏ। ଆମେ ପଢିବା ତାକୁ।
ଯିରିମିୟ ନୁହଁ, ବିଳାପ ପୁସ୍ତକ 3 ପର୍ବର 22 ପଦ ଲେଖାଯାଏ। ମୋ ସାଙ୍ଗେ ଆପଣମାନେ ଖୋଲିବେ। ଯିରିମିୟଙ୍କ ବିଳାପ 3 ପର୍ବର 22 ପଦ ଲେଖାଯାଏ। 23 ପଦରେ, ସେ ସବୁ ପ୍ରତି ପ୍ରଭାତରେ ନୂତନ। ଆମେ 22ରୁ ପଢିବା। ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ଆଉ ତୁମ୍ଭର ବିଶ୍ୱସ୍ତତା ମହତ। ତାମାନେ ତାଙ୍କ ନିକଟରେ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ପ୍ରତି ପ୍ରଭାତରେ ନୂତନ ଆଉ ତାଙ୍କର ବିଶ୍ୱସ୍ତତା ମହତ। କେଉଁମାନଙ୍କ ନିମନ୍ତେ? ଯେଉଁମାନେ ତାଙ୍କଠାରେ ପ୍ରାତଃକାଳରେ ଅପେକ୍ଷା କରନ୍ତି, ପ୍ରାର୍ଥନା କରନ୍ତି, ତାଙ୍କର ଇଚ୍ଛାକୁ ପୂରଣ କରନ୍ତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ପ୍ରାତଃ ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କର ଗୌରବ କରେ। ଆମେ ଯେଉଁ ଅଂଶ ଆଜି ଧ୍ୟାନ କଲେ, ସେଥିରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଯେପରି ଏ ପ୍ରାତଃ ଉପାସନାକୁ ଯେପରି ଆମେମାନେ ଅବହେଳା ନ କରୁ। ଏ ପ୍ରାତଃ ସମୟ ଏ ପ୍ରକାର ଏକ ସମୟ, ଈଶ୍ୱରଙ୍କ ସହିତ ଈଶ୍ୱରଙ୍କୁ ଭେଟିବାର ସମୟ, ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ସମୟ, ପ୍ରାର୍ଥନା କରି ଅପେକ୍ଷା କରିବାର ସମୟ, ପ୍ରାର୍ଥନା ଶୁଣାଯିବାର ସମୟ, ଈଶ୍ୱରଙ୍କୁ ଭେଟିବାର ସମୟ ଏବଂ ପ୍ରତି ପ୍ରଭାତରେ ତାଙ୍କର ଯେ ବିଶ୍ୱସ୍ତତା ଆମ ପାଇଁ ନୂତନ, ଏହା ତାଙ୍କଠାରୁ ପାଇବାର ସମୟ। ତେଣୁ ଆମେମାନେ ଏଇ ସମୟକୁ ଆଉ ଏଇ ପ୍ରାତଃ ଉପାସନାକୁ ଆହୁରି ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ଯେପରି ପ୍ରାତଃ ଉପାସନାର ଭାଇ ଭଉଣୀମାନେ ଆହୁରି ଅଧିକରୁ ଅଧିକ ସଂଖ୍ୟକ ଲୋକମାନେ ହେବେ, ପ୍ରାର୍ଥନା ଲାଗି ରହିବେ, ଅପେକ୍ଷା କରିବେ ଏବଂ ପ୍ରଭୁଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ଆଉ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ଦ୍ୱାରା ମଧ୍ୟ ଅନ୍ୟମାନଙ୍କ ନିକଟରେ ଏ ଆଶୀର୍ବାଦକୁ ଆମେମାନେ ମଧ୍ୟ ବାଣ୍ଟିବା ନିମନ୍ତେ ଚେଷ୍ଟା କରିବା। ଯେହେତୁ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆପଣମାନେ ଜାଣନ୍ତି, ଆପଣମାନଙ୍କର ପରମେଶ୍ୱର ମଧ୍ୟ ପ୍ରାତଃ ସମୟରେ ପ୍ରାର୍ଥନା କରୁଥିଲେ। ମୋର ପରମେଶ୍ୱର, ଆପଣଙ୍କ ପରମେଶ୍ୱର ମଧ୍ୟ ପ୍ରାତଃ ସମୟରେ ପ୍ରାର୍ଥନା କରୁଥିଲେ। ଯେପରି ଲେଖାଯାଏ ମାର୍କ ଲିଖିତ ସୁସମାଚାର 1 ପର୍ବର 33 ପଦରେ, 35 ପଦ ଲେଖାଯାଏ। ମାର୍କ ଲିଖିତ ସୁସମାଚାର 1 ପର୍ବର 35 ପଦ ଲେଖାଯାଏ। ଯଦି ଆପଣମାନେ ଏଇଟା ପଢ଼ିବା, ତାପରେ ଆମେ ଆଜିର ସଭାକୁ ଏଠି ସାଙ୍ଗ କରିବା। ମାର୍କ ଲିଖିତ ସୁସମାଚାର 1 ପର୍ବର 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉଁ ଥାଉଁ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ତାମାନେ ମୋର ପରମେଶ୍ୱର, ଆପଣଙ୍କର ପରମେଶ୍ୱର, ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମଧ୍ୟ ପ୍ରାତଃକାଳରେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଅପେକ୍ଷା କରୁଥିଲେ। ପ୍ରାତଃକାଳ ଯେ ପ୍ରାର୍ଥନା ଶୁଣାଯିବ, ସେଥି ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ପ୍ରାତଃକାଳ ଯେ ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରାଯିବ, ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ। ପ୍ରାତଃକାଳ ଯେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରାଯିବ, ଦୟାରେ ପୂର୍ଣ୍ଣ ହେବ, ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ। ତେଣୁ ସେ ମଧ୍ୟ ଆମମାନଙ୍କୁ ଶିଖାନ୍ତି, ଆମେମାନେ ମଧ୍ୟ ଯେପରି ଏ ପ୍ରାତଃକାଳରେ ଏ ପ୍ରାର୍ଥନାକୁ ପ୍ରାଧାନ୍ୟ ଦେବା ଆଉ ପ୍ରାତଃକାଳରେ ପ୍ରାର୍ଥନା କରିବା ନିମନ୍ତେ ସମୟକୁ ଆମେମାନେ ସମୟକୁ ତାଙ୍କ ନିମନ୍ତେ ଦେବାକୁ ପାରିବା, ସେଥି ନିମନ୍ତେ ବିଶେଷରେ ପ୍ରଭୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଏ ସୁଯୋଗ ପାଇଥିବାରୁ। ଆଉ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପୁନର୍ବାର ମୁଁ ମୋର ପରିବାର ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର।